To my channel Linky Happy Life. ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମାର୍କେଟରେ ମିଳୁଥିବା ରେଡ଼ିମିକ୍ସ ଗୋଲାପଜାମୁନ ପାଉଡ଼ରରେ କେମିତି ଇନଷ୍ଟାଣ୍ଟ ଆମେ ଗୋଲାପଜାମୁନ ବନେଇ ପାରିବା। ଦେଖନ୍ତୁ, ମୁଁ MTR readymix ଗୋଲାପଜାମୁନ ପାଉଡ଼ର ନେଇଛି। ସେଥିରୁ ଗୋଟେ କପ୍ ଗୋଲାପଜାମୁନର ପାଉଡ଼ରକୁ ନେଇଛି, ଗୋଟେ କପ୍ ଚିନି ନେଇଛି, ତେଲ ନେଇଛି, ପାଣି ନେଇଛି ଏବଂ ଗୁଜୁରାତି ନେଇଛି। ଚାଲନ୍ତୁ ଏବେ ପ୍ରିପେୟାର କରିବା ଇନଷ୍ଟାଣ୍ଟ ଗୋଲାପଜାମୁନ। ଗୋଲାପଜାମୁନ ପାଇଁ ସଫ୍ଟ ଡୋକୁ ପ୍ରିପେୟାର କରିବା। ଦେଖନ୍ତୁ, ଏଥିରେ ଅଳ୍ପ ଅଳ୍ପ ଏମିତି ପାଣିକୁ ଦେଇ ଏହାକୁ ଭଲ ଭାବରେ ଚକଟି ନିଅନ୍ତୁ। ଏହାର ଗୋଟେ ସଫ୍ଟ ଡୋକୁ ପ୍ରିପେୟାର କରିବା। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣିକୁ ଦେଇ ଆପଣ ଏହାକୁ ଭଲ ଭାବରେ ମିଶାଇ ନେଇ ଗୋଟେ ସଫ୍ଟ ଡୋକୁ ପ୍ରିପେୟାର କରିବେ। ଦେଖନ୍ତୁ, ଏଇଭଳି ଭାବେ ସବୁ ପାଉଡ଼ରକୁ ଏକାଠି କରି ନେଇ ଗୋଟେ ସଫ୍ଟ ଡୋକୁ ଏମିତି ଚକଟିକି ପ୍ରିପେୟାର କରନ୍ତୁ। ଦେଖନ୍ତୁ, ଆମର ସଫ୍ଟ ଡୋଟି ପ୍ରିପେୟାର ହେଇଯାଇଛି। ଏବେ ଏଇ ସଫ୍ଟ ଡୋକୁ ଆମେ 5 ମିନିଟ୍ ଏମିତି ଘୋଡ଼େଇକି ରଖିନେବା। ଆମେ ଗୋଲାପଜାମୁନର ସଫ୍ଟ ଡୋକୁ 5 ମିନିଟ୍ ପାଇଁ ରଖିନେଇଛି। ଏବେ ଏଇ ସମୟରେ ଚାଲନ୍ତୁ ଚିନି ଶିରାକୁ ପ୍ରିପେୟାର କରିନେବା। ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ଚିନିକୁ ଏଥିରେ ଦେଇଦେବା। ଗୋଟେ କପ୍ ଚିନିରେ ମୁଁ 1.5 କପ୍, ଗୋଟେ କପ୍ ଆଉ ଅଧା ପାଣିକୁ ଆଡ଼୍ କରିନେଲି। ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଦିଅନ୍ତୁ ପାଣିରେ। ଦେଖନ୍ତୁ, ଚିନିଟି ପାଣିରେ ମେଲ୍ଟ ହେବାକୁ ଷ୍ଟାର୍ଟ ହେଲାଣି। ଏବେ ଗୁଜୁରାତିକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆମର ଚିନିଟି ଭଲ ଭାବେ ପାଣିରେ ମେଲ୍ଟ ହେଇଗଲାଣି। ଆମର ଚିନି ଶିରାଟି ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ହାତକୁ ଟିକେ ଏମିତି ଆଣିକି ଚେକ୍ କରନ୍ତୁ। ଦେଖନ୍ତୁ, ଏହା ସ୍ଲାଇମ୍ ଟିକେ ଲାଗୁଥିବ। ବେଶୀ ତାକୁ ଶିରା ଭଳିଆ ଏମିତି ଷ୍ଟିକି କରନ୍ତୁନି। ଏବେ ଏହା ପ୍ରିପେୟାର ହେଇଗଲାଣି। ଚିନି ଶିରାଟିକୁ ଆମେ ବାହାର କରିନେବା। ଆମେ ଚିନି ଶିରାକୁ ଗରମ ଗରମ ପ୍ରିପେୟାର କରି ରଖିନେଇଛେ। ତାକୁ ଘୋଡ଼େଇ ଗରମ ଅବସ୍ଥାରେ ରଖିନିଅନ୍ତୁ। ଏବେ ଆମେ ଯେଉଁ ସଫ୍ଟ ଡୋକୁ ପ୍ରିପେୟାର କରିଥିଲେ, ଏବେ ସେଥିରୁ ଛୋଟ ଛୋଟ ବଲ୍ ନେଇ ଗୋଲାପଜାମୁନକୁ ପ୍ରିପେୟାର କରିନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍କୁ ପ୍ରିପେୟାର କରିନିଅନ୍ତୁ। ହାତରେ ଟିକେ ତେଲକୁ ନେଇକି ଦେଖନ୍ତୁ, ଆର ସର୍ଫେସ୍କୁ ପୁରାପୁରି ସ୍ମୁଥ୍ ରଖନ୍ତୁ, ଯେଭଳି କ୍ରାକ୍ସ ରହିବ ନାହିଁ। ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ବସେଇ ଗରମ କରି ନେଇଛି ଏବଂ ଗୋଲାପଜାମୁନର ସଫ୍ଟ ବଲ୍କୁ ଏମିତି ପ୍ରିପେୟାର କରି ନେଇଛି। ଏବେ ଚାଲନ୍ତୁ ଏହାକୁ ତେଲରେ ପକାଇ ଛାଣି ନେବା। ତେଲକୁ ଓଭର ଗରମ କରନ୍ତୁନି। ଏହା ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ରଖି ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣି ନିଅନ୍ତୁ। ଗୋଲାପଜାମୁନ ଉପରେ ଏମିତି ତେଲକୁ ଟିକେ ଟିକେ ପକାଉଥାନ୍ତୁ। ଗୋଲାପଜାମୁନଟି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଏବେ ଏହାକୁ ଓଲଟେଇ ନିଅନ୍ତୁ। ଦେଖନ୍ତୁ, ଆମର ଗୋଲାପଜାମୁନ ଗୁଡ଼ିକ ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ଆଣିବା। ଚିନି ଶିରାରେ ଚାଲନ୍ତୁ ପକାଇ ନେବା ଗୋଲାପଜାମୁନ ବଲ୍ ଗୁଡ଼ିକୁ। ଏବେ ଦେଖନ୍ତୁ, ଚିନି ଶିରାଟି ଗରମ, ଉଷୁମ ଗରମ ଅଛି। ଏବେ ଏହାର ଘୋଡ଼ଣୀଟିକୁ କାଢ଼ି ଆଣିବା। ଏବେ ଏଥିରେ ଗୋଲାପଜାମୁନ ବଲ୍ ଗୁଡ଼ିକୁ ପକାଇ ନେବା। ଏବେ ଏହାକୁ 45 ମିନିଟ୍ସ ଏମିତି ଶିରାରେ ବୁଡ଼ିକି ରହିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ 45 ମିନିଟ୍ସ ହେଇଯାଇଛି। ଆମର ଗୋଲାପଜାମୁନ ଗୁଡ଼ାକ କେମିତି ସାଇଜ୍ରେ ଡବଲ୍ ହେଇଯାଇଛନ୍ତି। ଦେଖାଉଛି କେତେ ସଫ୍ଟ ହେଇଛି। ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କିଭଳି ଭାବରେ କେତେ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆମର ବହୁତ ସଫ୍ଟ ଇନଷ୍ଟାଣ୍ଟ ଗୋଲାପଜାମୁନ ପ୍ରିପେୟାର ହେଇଯାଇଛି ରେଡ଼ିମିକ୍ସ ପାଉଡ଼ରରେ। ଆପଣଙ୍କ ପାଖେ ଯଦି ସମୟ ନାହିଁ, ଏମିତି ମାର୍କେଟରୁ ଏମ୍ଟିଆର୍ର ରେଡ଼ିମିକ୍ସ ପାଉଡ଼ର ଆଣନ୍ତୁ ବା ଅନ୍ୟ କୌଣସି କମ୍ପାନୀର। ଏମିତି ଜଲ୍ଦି ଜଲ୍ଦି ଫଟାଫଟ ପ୍ରିପେୟାର କରିଦିଅନ୍ତୁ ଗୋଲାପଜାମୁନ। ଦୀପାବଳିରେ ଆପଣଙ୍କ ଗେଷ୍ଟମାନଙ୍କୁ ସର୍ଭ କରନ୍ତୁ। Thank you. ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଯଦି ଆପଣ ମିସ୍ କରିଯାଇଛନ୍ତି, ତେବେ ସବୁ ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଦେଖିନେବେ।